ଆମର ତ ଅଭାବ ସଂସାର, ଆମେ ତ ଖଟିଲେ ଖାଇମୁ, ଆଉ ସେଥିପାଇଁ ଅଭାବ ପଡ଼ିଛି ବୋଲିକି ଆଉ ପୁଅ ସେଥିପାଇଁ ପଳେଇଗଲା। କେରଳ।
ସାର୍, ଆମ ପୁଅ ଦାଦନ ଖଟିବାକୁ ଯାଉଛି। ଘରେ ଅଭାବ ଅନଟନ, ଖାଇବାକୁ କିଛି ନାହିଁ। ପରୀକ୍ଷା ଥିଲେ ବି ଆମେ କ'ଣ କରିପାରିବୁ? ଏ ହେଉଛି ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ଅଭିଭାବକର ମନର ଯନ୍ତ୍ରଣା। ପରିବାରର ଆର୍ଥିକ ଅନଟନ ଆଜି ତାଙ୍କ ପୁଅକୁ ଦାଦନ ଶ୍ରମିକ ସଜାଇ ଦେଇଛି। ଚାଲିଛି ମାଟ୍ରିକ ପରୀକ୍ଷା। ଏପରି ସମୟରେ ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକର ବିଭିନ୍ନ ସରକାରୀ ବିଦ୍ୟାଳୟରେ। କିନ୍ତୁ ସିଟ୍ ଖାଲି ଦେଖି ଯାହା ବୁଝିଲୁ ତାହା ଚିନ୍ତାଜନକ। ଏକାଧିକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ ଅନୁପସ୍ଥିତ। ପଚାରିବାରୁ ଘରେ କହୁଛନ୍ତି ଅଭାବୀ ସଂସାର, ଛୁଆ ଦାଦନ ଖଟିବାକୁ ଯାଇଛି। ସାର୍ କହୁଛନ୍ତି ଆମେ କ'ଣ କରିବୁ, ଯେତେ ବୁଝାଇଲେ ବି ପରୀକ୍ଷା ଦେବାକୁ ଆସିଲେନି।
ଆମେ ଖଟିଲେ ସିନା ପାଠ ପଢ଼ିବାକୁ ପଇସା ଦେମୁ। ଆମେ ତ ଖଟିଲେ, ମୁଁ ବାପା ମରିଗଲା, ବର୍ଷିକିଆ ସୁଦ୍ଧା ଯାଇନାହିଁ, 2 ମାସ 3 ମାସ ହେଇଛି। ଅଭାବ ସଂସାର, ଆଉ କରଜ ବି ବହୁତ ରହିଲା। ନାତି ଭାବିଲା ମୁଁ ପାଠ ପଢ଼ିଲେ କ'ଣ କରିମି ଆଉ ଏଠି, ତମେ ତ ଖଟିକି କେତେ ଜଣଙ୍କୁ ପରିବାର ପୋଷିବ? ଆଉ ସେଇଥିପାଇଁ ମୁଁ ବିଦେଶ ପଳେଇଲା ପୁଅ, ଯାଇକି ତାର ଖଟିକି 2 ପଇସା ଦେଲେ କରଜ ବାର୍ଜ ସୁଝିବ।
ଆମର ତ ଅଭାବ ସଂସାର, ଆମେ ତ ଖଟିଲେ ଖାଇମୁ, ଆଉ ସେଥିପାଇଁ ଅଭାବ ପଡ଼ିଛି ବୋଲିକି ଆଉ ପୁଅ ସେଥିପାଇଁ ପଳେଇଗଲା। ବସ୍ ଆସୁଛି, ତାପରେ ସେ ବି ଲୁଚିକି ବି ପଳେଇ ଯାଇଛି ନା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 14ଟି ପରୀକ୍ଷା କେନ୍ଦ୍ରରେ 2775 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ମାତ୍ର ପରୀକ୍ଷା ଦେଉଛନ୍ତି 2712 ଜଣ। ବାକି 63 ଜଣଙ୍କ କଥା ପଚାରିବାରୁ ଉତ୍ତର ଆସିଲା, କିଏ ତାମିଲନାଡ଼ୁର ଜୁସ୍ କମ୍ପାନୀରେ କାମ କରୁଛି ତ କିଏ କେରଳର ପ୍ଲାଏଉଡ୍ କମ୍ପାନୀରେ ମଜୁରୀ ଖଟୁଛି। ପରିବାରର ଅଭାବ ଅନଟନ ଏମାନଙ୍କୁ ପର ରାଜ୍ୟରେ ମଜୁରୀ ଖଟାଇବାକୁ ବାଧ୍ୟ କରିଛି। ଆଉ କିଏ ପାଠ ଡରରେ ବି ଘର ଛାଡ଼ି ପଳାଇ ଯାଇଛି। ବାଳ ଶ୍ରମିକ ଭଳି କୁପ୍ରଥାକୁ ରୋକିବା ପାଇଁ ଏକାଧିକ ସରକାରୀ ବ୍ୟବସ୍ଥା ହୋଇଛି। 5ରୁ 14 ବର୍ଷ ଯାଏଁ ମାଗଣା ଶିକ୍ଷାଠୁ ନେଇ ବହି, ଖାତା, ପୋଷାକ ସାଙ୍ଗକୁ ମଧ୍ୟାହ୍ନ ଯୋଜନାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଏସବୁ ଯେମିତି ଫେଲ୍ ମାରିଛି।
ଏଠି ଶିକ୍ଷକଙ୍କ 4 ଜଣ ମାତ୍ର, ଶିକ୍ଷକଙ୍କର ଘୋର ଅଭାବ ଅଛି ଏବଂ ଆର୍ଥିକ ଦୃଷ୍ଟିରୁ ଚିନ୍ତା କଲେ ଆମେ ସିନା ବିସ୍ଥାପିତ ହେଇଗଲୁ, କିନ୍ତୁ ଜମି ଭିଟାମାଟି ସବୁ ହରେଇଲୁ। ଫଳରେ ଏଠି ପିଲା ବି ଆର୍ଥିକ ଅନାଟନର ସମ୍ମୁଖୀନ ହେଉଥିବା ସ୍ଥଳେ ସେ ଦିଗକୁ କିଛି ପ୍ରଭାବିତ ହେଉଛନ୍ତି। ଦ୍ୱିତୀୟ କଥା ହେଉଛି, ରାଜନଗର ବ୍ଲକରୁ ସିଧା ପ୍ରସାରଣ ହେଉଛି କେରଳ ବସ୍, ତା ପ୍ରତି ମଧ୍ୟ ପିଲା କିଛି ଆକୃଷ୍ଟ ହେଉଛନ୍ତି। ସର୍ବମୋଟ 53 ଅଛନ୍ତି, ଯେଉଁ 11 ଆବସେଣ୍ଟ ଅଛନ୍ତି ବା ଆଡ଼ମିଟ୍ କାର୍ଡ଼ ଗ୍ରହଣ କରୁନାହାନ୍ତି, କିଛି ବାହାରକୁ ପଳେଇଛନ୍ତି, କିଛି ଘରେ ଅଛନ୍ତି, ଅନିଚ୍ଛା ପ୍ରକାଶ କରୁଛନ୍ତି। ଏସବୁ ମୁଖ୍ୟ ସମସ୍ୟା ଗୁଡ଼ିକ।
ଫର୍ମ ଫିଲ୍ଅପ୍ ଯେଉଁମାନେ କରିଥିଲେ 64 ପିଲା, 64 ପିଲାରୁ ଆମର 53 ଜଣ ପ୍ରେଜେଣ୍ଟ ଅଛନ୍ତି। ଫାର୍ଷ୍ଟ ଡେରେ 2 ଜଣ ଯାଇନଥିଲେ, ସେଇ 53ରୁ ତାଙ୍କୁ ଯାହା ବୁଝାବୁଝି କରିକିରି ସେମାନେ ଯାଇଥିଲେ, ସେ ଝାଡ଼ା ହେଉଥିଲେ। ଆଉ ଅନ୍ୟମାନେ କେତେଜଣ ତାଙ୍କ ଫ୍ୟାମିଲି ସହିତ ବି ବାହାରକୁ ପଳେଇଛନ୍ତି।
ସ୍ୱାଧୀନତାର 75 ବର୍ଷ ପରେ ଯଦି ଶିକ୍ଷାର ଏପରି ଅବସ୍ଥା, ତେବେ ସୁଧାର କେବେ ଆସିବ? ଏ ବିରାଟ ପ୍ରଶ୍ନ। ସେ ଯାହା ବି ହେଉ, ଯଦି ମୌଳିକ ସମସ୍ୟା ଦୂର ହୋଇପାରନ୍ତା, ତେବେ ଆପାତଃ ବାଳ ଶ୍ରମିକ ଭଳି କୁପ୍ରଥାକୁ ମଧ୍ୟ ରୋକାଯାଇପାରନ୍ତା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, OTV।